7 ମେ 2019 ଅକ୍ଷୟ ତୃତୀୟାର ପର୍ବ। ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟାକୁ ଅକ୍ଷୟ ତୃତୀୟା ପାଳନ କରାଯାଏ। ଅକ୍ଷୟ ତୃତୀୟା ମାନେ କେବେ କ୍ଷୟ ହେବ ନାହିଁ। ଏହି ଦିନ ଓଡ଼ିଆ ଚଷା ପୁଅ ଅକ୍ଷିମୁଠି ଅନୁକୂଳ କରିବା ସହିତ ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ଅକ୍ଷୟ ତୃତୀୟା ଦିନରେ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ ପ୍ରଭୃତି ଶୁଭ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଅକ୍ଷୟ ତୃତୀୟା ସ୍ୱୟଂସିଦ୍ଧ ମୁହୂର୍ତ୍ତ ହୋଇଥାଏ। ତ ସେଥିପାଇଁ ଏପରି ମାନ୍ୟତା ଅଛି କି ଏହି ଦିନ କରାଯାଇଥିବା ଦାନ, ଯଜ୍ଞ, ସ୍ନାନ, ଜପ ଆଦି କାମରେ ଫଳ ଅନନ୍ତ ଆଉ ଅକ୍ଷୟ ହୋଇଥାଏ। ମାନେ ଏହି ଦିନ କରାଯାଇଥିବା କର୍ମ କେବେ ବି ବ୍ୟର୍ଥ ଯାଏ ନାହିଁ। ଶାସ୍ତ୍ରରେ ଏହି ଦିନ ସୁନା କିଣିବା ବହୁତ ଶୁଭ ହୋଇଥାଏ। ତ ଏହି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କେତେ ଗୁଡ଼ାଏ ଉପାୟ କୁହାଯାଇଛି। କିନ୍ତୁ ଆଜି ଆମେ ଅକ୍ଷୟ ତୃତୀୟା ଶୁଭ ଦିନରେ କରିବା ଏକ ଉପାୟ, ଯାହାକି ବହୁତ କାର୍ଯ୍ୟକାରୀ ମନାଯାଏ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅକ୍ଷୟ ତୃତୀୟା ଏକ ପବିତ୍ର ଦିନ ହୋଇଥିବାରୁ ଅନେକ ନୂଆ କାମ ଶୁଭାରମ୍ଭ କଲେ ଶୁଭଫଳ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କ ବିଶେଷ କୃପା ପାଇବା ପାଇଁ ଆପଣ ମା ଲକ୍ଷ୍ମୀଙ୍କୁ କ୍ଷୀରି ଭୋଗ ପ୍ରସ୍ତୁତ କରି ଲଗାନ୍ତୁ। ଶାସ୍ତ୍ରରେ ମାନିବା ତ ଅରୁଆ ଚାଉଳକୁ ଶୁଭ ଆଉ ଗୁଣକାରୀ ମଙ୍ଗଳମୟ ମନାଯାଏ। ଏହାର ଦୈବଶକ୍ତି ଭରି ରହିଛି। ଶୁଭ କାର୍ଯ୍ୟରେ ଅରୁଆ ଚାଉଳ ବ୍ୟବହାର କରାଯାଏ। ତ ସେଥିପାଇଁ ଆପଣ କ୍ଷୀରି ଭୋଗ ପ୍ରସ୍ତୁତ କରି ମା ଲକ୍ଷ୍ମୀଙ୍କୁ ଲଗାନ୍ତୁ। ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କୁ ହଳଦୀ ଅବଶ୍ୟ ଲଗାନ୍ତୁ। ଆଉ ତାଙ୍କ ଚରଣରେ ହଳଦୀ ଅର୍ପିତ କଲେ ଆର୍ଥିକ ଅସୁବିଧା ଦୂର ହୋଇଥାଏ। ଅକ୍ଷୟ ତୃତୀୟାରେ କ୍ଷୀରି ଭୋଗ ଆଉ ହଳଦୀ ଅର୍ପଣ କଲେ ବହୁତ ଶୁଭ ହୋଇଥାଏ ଆଉ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତା ସହିତ 2 ମୁଠା ଚାଉଳ ସର୍ବଦା ଠାକୁର ଘରେ ଏକ ନାଲି କପଡ଼ାରେ ବାନ୍ଧି ରଖିବା ଦରକାର। ଏଥିଦ୍ୱାରା ସେଇ ଘରେ ଥିବା ସବୁ ବାସ୍ତୁଦୋଷ ନଷ୍ଟ ହୋଇଯିବ। ଏହାର କାରଣ ହେଲା ଚାଉଳ ଲକ୍ଷ୍ମୀଙ୍କ ବସ୍ତୁ ଅଟେ। ଯାହା ଘରେ ସୁଖ ସମୃଦ୍ଧି ଆଉ ସ୍ୱାସ୍ଥ୍ୟ ଲାଭର ଅଭାବ ରହୁଛି, ତ ତାକୁ ନାଲି କପଡ଼ାରେ ଚାଉଳ ବାନ୍ଧି, ଅରୁଆ ଚାଉଳକୁ ବାନ୍ଧି ଘରର କୌଣସି ବି କୋଣରେ ରଖିଦେବା ଦରକାର। ଏମିତି କରିବା ଦ୍ୱାରା ଘରେ ଧୀରେ ଧୀରେ ଶୁଭ ଶକ୍ତିର ସଞ୍ଚାର ହେବାରେ ଲାଗିବ। ଏହା ଥିଲା ଏକ ଛୋଟ ଉପାୟ। ଯଦି ଆପଣ ଏହି ଅକ୍ଷୟ ତୃତୀୟାରେ ଏହି ଉପାୟ କରୁଛନ୍ତି, ଆପଣ ଧନବାନ ହୋଇପାରିବେ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।